अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସୁଇଟ୍ ସୁଇଟ୍ ବୋହୂରାଣୀ ମାନେ, ତମେ ମାନେ ଆଜି ତମ ଶାଶୁର ହାତ ରନ୍ଧା ଖାଇବ। ସୋ ତମେମାନେ ଏଇଠି ରୁହ। ଆଉ ଏଇଟା ହଉଛି ଏ ମାନିନୀର ଅର୍ଡର। ସୋ ଖାଇବା ତିଆରି କଲା ବେଳେ ବାସନ ହାତରୁ ତଳେ ପଡ଼ିଯିବା ତ ନର୍ମାଲ କଥା, ହେଲେ ସେ ବାସନ ଯଦି କାଚର ହେଇଥିବ ନା, ତାହେଲେ ତଳେ ପଡ଼ିକି ଭାଙ୍ଗିଯିବ। ତେଣୁ ଆମକୁ ସବୁବେଳେ ଷ୍ଟିଲ୍ ବାସନ ୟୁଜ୍ କରିବା ଉଚିତ, ବୁଝିଲ?
ମରିଗଲି ମୋ ଗୋଡ଼। ଶାଶୁ ମା, ଆପଣ କଣ କଲେ? ମୋ ଗୋଡ଼।
ସାରା, ଓହ, sorry sorry sorry, I am very sorry Saraswati. ବେଶୀ ଜୋରେ କାଟିନି ତ?
ନାଇଁ।
ଓକେ, ଏବେ ଆମେ କୁକିଂ କ୍ଲାସ୍ ଷ୍ଟାର୍ଟ କରିବା। ଆଗ ଡାଲି ତିଆରି କରିବା ପାଇଁ କ'ଣ କ'ଣ ଦରକାର କହିଲ?
ଶାଶୁମା, ମୁଁ ଜାଣିଛି। ସେଇଥିପାଇଁ କ୍ଲିନ୍ ହାର୍ଟ ମାନେ ନିର୍ମଳ ହୃଦୟ ଦରକାର।
ଧେତ୍, ତମ ମୁଣ୍ଡ ସେତିକିରେ କ'ଣ ଡାଲି ତିଆରି ହବ? ଆରେ ଡାଲି ତିଆରି କରିବା ପାଇଁ ପ୍ରଥମେ ଡାଲି ଦରକାର, ତାପରେ ଲଙ୍କା, ଲୁଣ, ହଳଦୀ।
ଶାଶୁମା, ଆପଣ ତ ସୋରିଷ କଥା ଭୁଲିଗଲେ।
ଓ ହ୍ୟାଲୋ, ଏଜିଙ୍କ ପାଖରୁ ମୁଁ କୁକିଂ କ୍ଲାସ୍ ଶିଖିଛି ନା ତମେ? ମୁଁ ସବୁ ଶିଖିଛି, ସୋ ତମେ ଚୁପ୍ ରୁହ। ସାରା, ଲକ୍ଷ୍ମୀ, ହାତ ଦେଖାଅ।
ଇଏ କଣ ହବ?
ତମେ ଦି ଜଣ ଖାଇକି ଟେଷ୍ଟ କରିକି କୁହ ଏ ଲୁଣ କେମିତି ଲାଗୁଛି। ଆରେ ବାବା, ଜଲ୍ଦି ଟେଷ୍ଟ କର।
ଲୁଣିଆ ଲାଗୁଛି।
ତା ମାନେ ଏ ଲୁଣ ଅରିଜିନାଲ ଅଛି। ଏବେ ସେକେଣ୍ଡ ଜିନିଷ ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବି ଟେଷ୍ଟ କରିବୁ?
ନା ନା, ଏଜିଙ୍କ ପରିକା ମୁଁ ବି ବ୍ରିଲିଆଣ୍ଟ ଯେ, ହେଲେ ଏ ଲଙ୍କା ଗୁଣ୍ଡକୁ ଟେଷ୍ଟ କରିବା ପାଇଁ ଆଉ ଗୋଟେ ଉପାୟ ଅଛି। ତମେ ଆଗ ଗ୍ୟାସ୍ ଲଗେଇ କଡ଼େଇ ବସାଅ। ସାରା, ତମେ କଡ଼େଇରେ ତେଲ ପକାଅ।
ଆଉ ସୋରିଷ?
ହଁ, ପକାଅ ପକାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।